ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ରାମୁ ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁ ପରିଶ୍ରମୀ ଥିଲା। ଦୂର ଗାଁରେ କାମ କରି ଯାହା ପଇସା ଆଣୁଥିଲା, ସେଥିରେ ତା ପରିବାର ଚଳାଉଥିଲା। ସେହି ଗାଁରେ ମଙ୍ଗୁ ନାମରେ ଜଣେ ଠକ ରହୁଥିଲା। ସେ ତା ଚତୁରତା ବଳରେ ଲୋକମାନଙ୍କ ଠାରୁ ପଇସା ପତ୍ର ଠକି ନେଉଥିଲା। ସେ ଏତେ ଚତୁର ଥିଲା ଯେ ଗାଁ ଲୋକମାନେ ସବୁ ଜାଣିବି ତାର କିଛି କରିପାରୁନଥିଲେ। ଦିନେ ରାମୁ କାମ ସାରି ଘରକୁ ଫେରୁଥାଏ। କିଛି ବାଟ ଯିବା ପରେ ଜଣେ ବାଟୋଇ ସହିତ ତାର ଦେଖାହେଲା। ରାମୁ ଏକୁଟିଆ ଯାଉଥିଲା। ରାସ୍ତାରେ ତାକୁ ଜଣେ ବାଟୋଇ ମିଳିଯିବାରୁ ସେ ବହୁତ ଖୁସି ହେଲା। ଭାବିଲା, ଏ ଲୋକଟା ଯେତେ ବାଟ ଯିବ ତା ସହିତ ଗପସପ କରି ଚାଲିଯିବି। କିଛି ବାଟ ଯିବା ପରେ ବି ଲୋକଟା ନୀରବ ରହିଥିବାର ଦେଖି ରାମୁ ପଚାରିଲା, ଭାଇ, ଆପଣ କଣ କରନ୍ତି? ଲୋକଟା କହିଲା, ମୁଁ କଥା ବିକ୍ରି କରେ। ମୋ କଥା ଯିଏ କିଣିଛି ସେ କେବେ ଅସୁବିଧାରେ ପଡ଼ିନି। ଗୋଟିଏ କଥାକୁ ମୁଁ 4 ଅଣା ନିଏ। ରାମୁ ଭାବିଲା, ଲୋକଟା ଏମିତି କି କଥା କହିବ ଯେ ଗୋଟେ କଥା ପାଇଁ 4 ଅଣା ମାଗୁଛି। ସେ ଉତ୍କଣ୍ଠାର ସହିତ ନିଜ ଅଣ୍ଟାରୁ 4 ଅଣା ବାହାର କରି ତା ହାତକୁ ବଢ଼ାଇଦେଲା। ଲୋକଟା ତାକୁ ଅଣ୍ଟାରେ ଖୋସି ସାରିବା ପରେ କହିଲା, ଯାହା ବାହାରେ ଦେଖିଥିବ ତାକୁ ଘରକୁ ଗଲେ କାହାକୁ କହିବନି। ଏତିକି କହି ସେ ଚୁପ୍ ହୋଇଗଲା। କିଛି ସମୟ ବିତିଗଲା। ରାମୁ କହିଲା, ଭାଇ, ତୁମକୁ 4 ଅଣା ଦେଲି, ତୁମେ ଗୋଟିଏ କଥା କହି ଚୁପ୍ ହୋଇଗଲ କାହିଁକି? ଲୋକଟା କହିଲା, ମୁଁ କେବଳ ଗୋଟିଏ କଥା ପାଇଁ 4 ଅଣା ନିଏ। ଏ କଥା ଶୁଣି ରାମୁକୁ ରାଗ ଆସିଲା। ତଥାପି ସେ ନିଜ ଅଣ୍ଟାରୁ ଆଉ 4 ଅଣା ବାହାର କରି ତା ହାତକୁ ବଢ଼ାଇ ଦେଇ କହିଲା, ଆଉ କିଛି କୁହ। ଲୋକଟା ସେ ପଇସାକୁ ରଖି ସାରିବା ପରେ କହିଲା, ଶୁଣ, କିଛି କଥାକୁ ନେଇ କେବେ ବାଜି ଲଗାଇବନି। ବାସ୍, ଏତିକି କହି ସେ ଚୁପ୍ ରହିଲା। ରାମୁ ଭାବୁଥିଲା, ଏଥର 4 ଅଣା ନେଇ ଲୋକଟା ବୋଧେ ଆଉ କିଛି କହିବ। କିନ୍ତୁ ଲୋକଟା ପୁଣି ଥରେ ଚୁପ୍ ହୋଇଗଲା। କିଛି ବାଟ ଯିବା ପରେ ରାମୁ କହିଲା, ତୁମେ ଆଉ କିଛି କୁହ। ବାଟୋଇ କହିଲା, ମୁଁ ତୁମକୁ କହିଥିଲି ନା ଗୋଟେ କଥା ପାଇଁ ମୁଁ 4 ଅଣା ନିଏ। ରାମୁ ଭାବିଲା, ଏ ଲୋକଟା ପଇସା ନେବା ପାଇଁ ଗୋଟେ ବାହାନା ଶିଖିଛି। ତାକୁ ଆଉ 4 ଅଣା ଦେଇ ଦେଖିବି ଏଥର ସିଏ କଣ କହୁଛି। ରାମୁ 4 ଅଣା ବାହାର କରି ତା ହାତକୁ ଦେଲା। ଲୋକଟା ସେ 4 ଅଣାକୁ ରଖି ସାରିବା ପରେ କହିଲା, ଶୁଣ ଭାଇ, ଯାହାକୁ ଯାହା ଜବାବ ଦେଇଥିବ ତାକୁ ପାଳନ କରିବ। ଏତିକି କହି ସେ ପୁଣି ଚୁପ୍ ହୋଇଗଲା। ଏହା ଭିତରେ ସେ ସ୍ଥାନ ଆସି ପହଞ୍ଚି ଯାଇଥିଲା ଯେଉଁଠି ଦୁଇ ଜଣଙ୍କ ରାସ୍ତା ଅଲଗା ଅଲଗା ଆଡ଼କୁ ଯାଇଥିଲା। ବାଟୋଇ ରାମୁ ଆଡ଼କୁ ଚାହିଁ କହିଲା, ଆମ ଦୁଇ ଜଣଙ୍କ ରାସ୍ତା ଏବେ ଅଲଗା ହୋଇଯିବ। ତମେ ତମ ଗାଁକୁ ଯାଅ, ମୁଁ ବି ମୋ ଗାଁକୁ ଯାଉଛି। କିନ୍ତୁ ଯିବା ପୂର୍ବରୁ କହିଦଉଛି, ମତେ 12 ଅଣା ଦେଇ ଯେଉଁ 3ଟି ଶିକ୍ଷା ପାଇଲ ସେ କଥାକୁ ଜୀବନ ସାରା ପାଳନ କରିବ। ଯଦି କେବେ କିଛି ଅସୁବିଧାରେ ପଡ଼ିବ ମତେ ଆସି ଦେଖା କରିବ। ଯେତେ ବଡ଼ ସମସ୍ୟା ହେଲେ ବି ମୁଁ ତୁମକୁ ରକ୍ଷା କରିଦେବି। ଏଠୁ ଅଳ୍ପ ବାଟ ଗଲେ ଶରଧାବାଲି ଗାଁ ପଡ଼ିବ। ସେ ଗାଁରେ ବୁଦ୍ଧିଆ ବାବାଙ୍କ ଘର, ଯାହାକୁ ପଚାରିବ ସିଏ କହିଦେବ। ଲୋକଟା ଏତିକି କହି ତା ବାଟରେ ଚାଲିଗଲା। ରାମୁ ବି ନିଜ ଗାଁ ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟେ କୂଅ ପାଖରେ ଥିବା ଆମ୍ବ ଗଛରେ ଏକ ବଡ଼ ତରଭୁଜ ଫଳିଛି। ଏପରି ଦୃଶ୍ୟ ଦେଖି ରାମୁ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବୁଥିଲା, ଇଏ କି କଳିଯୁଗ ଆସି ପହଞ୍ଚିଲା, ଆମ୍ବ ଗଛରେ ବି ତରଭୁଜ ଫଳୁଛି। ଏହାପରେ ରାମୁ ସେ ଆଡ଼କୁ ଧ୍ୟାନ ନ ଦେଇ ତା ଘର ଆଡ଼କୁ ଚାଲିଲା। ଯେତେବେଳେ ସେ ଘରେ ଆସି ପହଞ୍ଚିଲା, ଖାଇସାରିବା ପରେ ତା ସ୍ତ୍ରୀ ରେବତୀକୁ କହିଲା, ଆଜି ମୁଁ ଗୋଟେ ଆମ୍ବ ଗଛରେ ତରଭୁଜ ଫଳିଥିବାର ଦେଖିଲି। ରେବତୀ କହିଲା, ଏବେ ତ ତରଭୁଜ ଫଳିବାର ସମୟ ନୁହେଁ, ତାପରେ ବି ତରଭୁଜ ଆମ୍ବ ଗଛରେ ଫଳିଛି, ମତେ କାହିଁ ବିଶ୍ୱାସ ହେଉନି। ଏହି ସମୟରେ କିଏ କବାଟ ବାଡ଼େଇବାର ଶବ୍ଦ ଶୁଭିଲା। ରାମୁର ସ୍ତ୍ରୀ କବାଟ ପାଖକୁ ଯାଇ ଦେଖିଲା ମଙ୍ଗୁ ଠିଆ ହୋଇଛି। ରେବତୀ ମଙ୍ଗୁ ଆଡ଼କୁ ଚାହିଁ କହିଲା, ଇଏ ରାସ୍ତାରେ ଆସିଲା ବେଳେ ଗୋଟେ ଆମ୍ବ ଗଛରେ ତରଭୁଜ ଫଳିଥିବାର ଦେଖିଲେ। ମଙ୍ଗୁ କହିଲା, ପୁରା ମିଛ କଥା। ରାମୁ କହିଲା, ତମେ ବିଶ୍ୱାସ କର କି ନ କର, ମୋ ଆଖିରେ ମୁଁ ଦେଖିଛି। ଗାଁକୁ ଆସିଲା ବେଳେ ରାସ୍ତାରେ ଯୋଉ କୂଅ ପଡ଼େ, ସେଇ କୂଅ ପାଖରେ ଯେଉଁ ଆମ୍ବ ଗଛ ଅଛି ସେଥିରେ ତରଭୁଜ ଫଳିଛି। ମଙ୍ଗୁ କହିଲା, ତୁ ଯଦି ସତ କହୁଛୁ ଏ କଥାରେ ମୁଁ ସର୍ତ୍ତ ଲଗେଇବି, ତୁ ରାଜି ଅଛୁ ତ? ରାମୁ କହିଲା, ତୁ ଯୋଉ ସର୍ତ୍ତ ଲଗଉଛୁ ଲଗା, ମୁଁ ତୋର ସବୁ ସର୍ତ୍ତରେ ରାଜି। ରେବତୀ କହିଲା, ଏତେ କଥାବାର୍ତ୍ତା ନ କରି ଦି ଜଣ ଯାଇ ଦେଖି ଆସ। ମଙ୍ଗୁ କହିଲା, ଚାଲ ଏବେ ଯାଇ ଦେଖି ଆସିବା। ରାମୁ କହିଲା, ମତେ ଆଜି ବାଧା ଲାଗୁଛି, ମୁଁ ଏତେ ବାଟ ଚାଲି ପାରିବିନି, କାଲି ସକାଳେ ଯିବା। ମଙ୍ଗୁ କହିଲା, ଠିକ ଅଛି। ଏ କଥା ଉପରେ ବାଜି ରହିଲା, ସେଠି ଯଦି ତରଭୁଜ ଥିବ ତୁ ଜିତିଲୁ, ଯଦି ତରଭୁଜ ନଥିବ ମୁଁ ଜିତିଲି। ଆଉ ଶୁଣୁ, ଏ ସର୍ତ୍ତରେ ଯିଏ ଜିତିବ ସିଏ ହାରିଥିବା ଲୋକର ଘରୁ ପ୍ରଥମେ ଯେଉଁ ଜିନିଷକୁ ଛୁଇଁବ ସେ ଜିନିଷ ତାର ହୋଇଯିବ। ରାମୁ ତ ସେ ତରଭୁଜକୁ ନିଜ ଆଖିରେ ଦେଖିଥିଲା, ତେଣୁ ବାଜି ଲଗାଇବାକୁ ରାଜି ହୋଇଗଲା। କିନ୍ତୁ ପ୍ରକୃତ କଥାଟା ହେଉଛି, ମଙ୍ଗୁ ବହୁତ ବଡ଼ ଠକ ଥିଲା। ସେ ଏକ ଆମ୍ବ ଡାଳକୁ ପୋତି ତା ଦେହରେ ତରଭୁଜକୁ ଓହଳାଇ ଲୋକଙ୍କୁ ଠକିବା ପାଇଁ ଜାଲ ବିଛାଇଥିଲା। ଆଉ ରାତାରାତି ସେ କୂଅ ପାଖକୁ ଯାଇ ତରଭୁଜ ସହିତ ଆମ୍ବ ଡାଳକୁ ନେଇ ଜଙ୍ଗଲ ଭିତରେ ଲୁଚାଇ ଦେଇଥିଲା। ତା ଜାଲରେ ଏବେ ରାମୁ ପଡ଼ିଯାଇଥିଲା। ତା ପରଦିନ ସକାଳ ହେଲା। ସର୍ତ୍ତ ଅନୁସାରେ ରାମୁ ଓ ମଙ୍ଗୁ ପ୍ରାୟ 2 କୋଶ ଚାଲିବା ପରେ ସେମାନେ କୂଅ ପାଖରେ ଆସି ପହଞ୍ଚିଲେ। ଦେଖିଲେ ଆମ୍ବ ଗଛ ନାହିଁ କି ତରଭୁଜ ନାହିଁ। ମଙ୍ଗୁ ହସିଦେଇ କହିଲା, କିରେ, ତରଭୁଜ କୁଆଡ଼େ ଗଲା? ଏଠି ତ ଆମ୍ବ ଗଛ ବି ନାହିଁ। ରାମୁ କହିଲା, କାଲି ଏଇଠି ଥିଲା, ମୁଁ ନିଜ ଆଖିରେ ଦେଖିଛି। ମଙ୍ଗୁ କହିଲା, ମୁଁ ଆଗରୁ ଜାଣିଥିଲି ତୁ ମିଛ କହୁଛୁ। ହଉ, ଏବେ ଘରକୁ ଚାଲେ। ସର୍ତ୍ତ ଅନୁସାରେ ତୋ ଘରୁ ଯୋଉ ଜିନିଷ ମୁଁ ପ୍ରଥମେ ଛୁଇଁବି ସେ ଜିନିଷ ମୋର ହୋଇଯିବ। ଏ କଥା ମନେ ଅଛି ଟି? ଏପଟେ ବାଜି ଲଗାଇ ରାମୁ ଚିନ୍ତାରେ ପଡ଼ିଯାଇଥିଲା। ସେ ଭାବୁଥିଲା, ମୋ ଗାଈ 12 କିଲୋ କ୍ଷୀର ଦଉଛି, ମଙ୍ଗୁ ତାକୁ ଯଦି ପ୍ରଥମେ ଯାଇ ଛୁଇଁବ ସେ ଗାଈ ତାର ହୋଇଯିବ। ଏହି ସମୟରେ ରାମୁର ବୁଦ୍ଧିଆ ବାବାଙ୍କ କଥା ମନେ ପଡ଼ିଲା। ସେ ମଙ୍ଗୁକୁ କହିଲା, ତୋ ସର୍ତ୍ତ ପୁରା ହେବା ପୂର୍ବରୁ ମତେ ଆଜି ଦିନଟା ସମୟ ଦେ, ଜଣକ ସହିତ ମୁଁ ଟିକେ ଦେଖା କରିବାକୁ ଯିବି। କାଲି ସକାଳେ ତୁ ମୋ ଘରକୁ ଆସି ଯୋଉ ଜିନିଷକୁ ଛୁଇଁବୁ ସେ ଜିନିଷ ତୋର ହୋଇଯିବ। ମଙ୍ଗୁ ଭାବିଲା, ମୁଁ ଏ ସର୍ତ୍ତରେ ଜିତି ଯାଇଛି, ଇଏ ଯୁଆଡ଼େ ଯାଉଛି ଯାଉ। ମଙ୍ଗୁ ରାଜି ହେବାରୁ ରାମୁ ସିଧା ଚାଲିଲା ବୁଦ୍ଧିଆ ବାବାଙ୍କ ପାଖକୁ। ଯେତେବେଳେ ଶରଧାବାଲି ଗାଁରେ ପହଞ୍ଚିଲା, ଦେଖିଲା 10-12 ଜଣ ପିଲା ଖେଳୁଛନ୍ତି। ରାମୁ ତାଙ୍କୁ ବୁଦ୍ଧିଆ ବାବାଙ୍କ ଘର କୋଉଠି ପଚାରିବାରୁ ସେମାନେ କହିଲେ, ଆମକୁ ବହୁତ ଗୁଡେ ମିଠାଇ ଦେଲେ ଆମେ କହିବୁ। ରାମୁ ପାଖ ଦୋକାନକୁ ଯାଇ କିଛି ମିଠାଇ କିଣି ସେମାନଙ୍କୁ ଦେଲା। କିନ୍ତୁ ପିଲାମାନେ ସେତିକି ମିଠାଇ ନ ନେଇ ବହୁତ ଗୁଡେ ମିଠାଇ ମାଗିଲେ। ରାମୁ ତ ବହୁତ ଗୁଡେ ମିଠାଇ ଦେବା ପାଇଁ କହିଦେଇଥିଲା, ତେଣୁ ମନା କରି ନପାରି 20 କିଲୋ ପର୍ଯ୍ୟନ୍ତ ଦେବା ପାଇଁ ରାଜି ହେଲା। କିନ୍ତୁ ପିଲାମାନେ ତାଠାରୁ ଅଧିକ ମିଠାଇ ମାଗିଲେ। ପାଟିତୁଣ୍ଡ ଶୁଣି ବୁଦ୍ଧିଆ ବାବା ସେଠାରେ ଆସି ପହଞ୍ଚିଲେ। ଦେଖିଲେ କେତେଜଣ ପିଲା ରାମୁକୁ ଘେରି ଯାଇ ଝଗଡ଼ା କରୁଛନ୍ତି। ବୁଦ୍ଧିଆ ବାବାଙ୍କୁ ଦେଖି ରାମୁ ତା ସହିତ ଘଟିଥିବା ସବୁ କଥା କହିଲା। ବାବା ସେ ପିଲାମାନଙ୍କୁ ସେଠାରେ ଥିବା ଦୋକାନକୁ ନେଇଗଲେ। ତରାଜୁର ଗୋଟେ ପଟେ 2-3ଟା ମିଠା ପକାଇଲେ, ଅନ୍ୟପଟେ 10-12ଟି ମିଠାଇ ରଖି ପଚାରିଲେ, ପିଲେ କହିଲ, ଏ ତରାଜୁରେ ଅଳ୍ପ ମିଠାଇ କେଉଁ ପଟେ ଅଛି? ପିଲାମାନେ ଅଳ୍ପ ମିଠାଇ ଆଡ଼କୁ ହାତ ଦେଖାଇ କହିଲେ, ଏପଟେ ଅଛି। ବାବା ପୁଣି ପଚାରିଲେ, ପିଲାମାନେ, ବହୁତ ସାରା ମିଠାଇ କେଉଁ ପଟେ ଅଛି? ପିଲାମାନେ 10-12ଟି ମିଠାଇ ଆଡ଼କୁ ହାତ ଦେଖାଇ କହିଲେ, ଏପଟେ ବହୁତ ଗୁଡ଼େ ମିଠାଇ ଅଛି। ବୁଦ୍ଧିଆ ବାବା କହିଲେ, ତମେ ପାଟିତୁଣ୍ଡ ନ କରି ଏ ବହୁତ ଗୁଡ଼େ ମିଠାଇ ଧରି ଏଠୁ ଶୀଘ୍ର ପଳାଅ। ପିଲାମାନେ ଆଉ କିଛି ନ କହି ତାଙ୍କ ମିଠାଇ ଧରି ସେଠାରୁ ଚାଲିଗଲେ। ଏହାପରେ ବୁଦ୍ଧିଆ ବାବା ରାମୁକୁ ତାଙ୍କ ଘରକୁ ନେଇଗଲେ। ତାର ଆଦର ସତ୍କାର କରି ଆସିବାର କାରଣ ପଚାରିଲେ। ରାମୁ ଏକା ନିଶ୍ୱାସରେ ସବୁ କଥା କହିଗଲା। ବୁଦ୍ଧିଆ ବାବା ଏକ ଦୀର୍ଘ ନିଶ୍ୱାସ ନେଇ କହିଲେ, ତମେ 12 ଅଣା ଦେଇ ମୋଠାରୁ ଯେଉଁ 3ଟି ଶିକ୍ଷା ପାଇଲ, ସେଥିରୁ ଗୋଟିଏ ବି ପାଳନ କଲନି। ମୁଁ ପ୍ରଥମେ କହିଥିଲି ନା, ଯାହାକୁ ବାହାରେ ଦେଖିଥିବ ତାକୁ ଘରେ ଯାଇ କହିବନି, କିନ୍ତୁ ତମେ ସେ ତରଭୁଜ କଥା ଘରେ ଯାଇ କହିଦେଲ। ମୁଁ କହିଥିଲି କାହା ଆଗରେ କେବେ ସର୍ତ୍ତ ଲଗାଇବନି, ତଥାପି ତୁମେ ସେ ମଙ୍ଗୁ ଠକ ସହିତ ସର୍ତ୍ତ ଲଗାଇଲ। ତୃତୀୟ ଶିକ୍ଷା ଦେଇଥିଲି, ଯାହାକୁ ଯାହା ଜବାବ ଦେଇଥିବ ତାକୁ ପୁରା କରିବ, କିନ୍ତୁ ତମେ ଆଗ ପଛ ଚିନ୍ତା ନ କରି ଏ ପିଲାମାନଙ୍କୁ ବହୁତ ସାରା ମିଠାଇ ଦେବା ପାଇଁ ଜବାବ ଦେଇଦେଲ। ମୋ 3ଟି ଶିକ୍ଷା ଯଦି ପାଳନ କରିଥାନ୍ତ, ଆଜି ଅସୁବିଧାରେ ପଡ଼ିନଥାନ୍ତ। ବୁଦ୍ଧିଆ ବାବା ରାମୁକୁ ତା ଅସୁବିଧାରୁ ମୁକୁଳାଇବା ପାଇଁ କିଛି ଉପାୟ ବତାଇଲେ। ଏହାପରେ ରାମୁ ତାଙ୍କଠାରୁ ବିଦାୟ ନେଇ ଘରକୁ ଯିବା ପାଇଁ ବାହାରିଲା।
ଘରେ ପହଞ୍ଚି ସେ ପ୍ରଥମେ ମଙ୍ଗୁ ପାଖକୁ ଗଲା। ତାକୁ କହିଲା, କାଲି ସକାଳେ ମୋ ଘରେ ଯାଇ ପହଞ୍ଚିବୁ। ସର୍ତ୍ତ ଅନୁସାରେ ମୋ ଘରୁ ତୁ ପ୍ରଥମେ ଯେଉଁ ଜିନିଷକୁ ଛୁଇଁବୁ, ସେ ଜିନିଷ ତୋର ହୋଇଯିବ। ଏ କଥା ଶୁଣି ମଙ୍ଗୁ ବହୁତ ଖୁସି ହେଲା। ସେ ଭାବୁଥିଲା, ରାମୁର ଗାଈକୁ ଯାଇ ଛୁଇଁବି ଆଉ ତାକୁ ହିଁ ଧରି ଘରକୁ ଆସିବି। ଏହାପରେ ରାମୁ ବୁଦ୍ଧିଆ ବାବାଙ୍କ କହିବା ଅନୁସାରେ ରାତାରାତି ସବୁ ଜିନିଷପତ୍ର ଛାତ ଉପରେ ନେଇ ରଖିଦେଲା। ତା ଗାଈକୁ ବି ଛାତ ଉପରେ ଚଢ଼ାଇ ଦେଇଥିଲା। ସକାଳ ହେଲା। ମଙ୍ଗୁ ଖୁସିରେ ରାମୁ ଘରେ ଆସି ପହଞ୍ଚିଲା। ସେ ପ୍ରଥମେ ରାମୁର ଗୁହାଳ ଆଡ଼କୁ ଗଲା। ଦେଖିଲା ସେଠାରେ ଗାଈ ନାହିଁ। ଏହି ସମୟରେ ଛାତ ଉପରେ ଗାଈକୁ ଦେଖି ଯେମିତି ସେ ରାମୁର ଛାତକୁ ଯିବା ପାଇଁ ପାହାଚରେ ଗୋଡ଼ ଦେଇଛି, ଦେଖିଲା ରାମୁ ବାଉଁଶ ବାନ୍ଧି ତା ସିଡ଼ି ପାହାଚକୁ ବନ୍ଦ କରି ଦେଇଛି। ମଙ୍ଗୁ ବାଉଁଶ ହଟାଇ ଛାତ ଉପରକୁ ଯିବା ପାଇଁ ଯେତେବେଳେ ଦଉଡ଼ି ଖୋଲିବା ପାଇଁ ହାତ ଲଗାଇଲା, ରାମୁ ଆସି ତା ହାତକୁ ଧରି ପକାଇଲା। କହିଲା, ଭାଇ, ତୋ ସର୍ତ୍ତ ଏବେ ପୁରା ହୋଇଗଲା। ତୁ ପ୍ରଥମେ ଏ ଦଉଡ଼ି ଛୁଇଁଲୁ। ସର୍ତ୍ତ ଅନୁସାରେ ଏ ଦଉଡ଼ି ଆଜିଠାରୁ ତୋର ହୋଇଗଲା। ତୁ ୟାକୁ ଘରକୁ ନେଇଯା। ମଙ୍ଗୁ ଲଜ୍ଜାରେ ତଳକୁ ମୁହଁ ପୋତି ସେ ଦଉଡ଼ି ଧରି ସିଧା ତା ଘର ଆଡ଼କୁ ଚାଲିଲା। ଗାଁ ଲୋକମାନେ ବି ଏ ସର୍ତ୍ତ ବିଷୟରେ ଆଗରୁ ଜାଣିଥିଲେ। ତେଣୁ ସେମାନେ ବି କ'ଣ ହେଲା ଦେଖିବା ପାଇଁ ସେଠାରେ ଭିଡ଼ ଜମାଇଥିଲେ। ସେଦିନ ଏତେ ଲୋକଙ୍କ ସାମ୍ନାରେ ମଙ୍ଗୁକୁ ବହୁତ ଖରାପ ଲାଗିଲା। ସେ ଲୋକଲଜ୍ଜା ଭୟରେ ଗାଁ ଛାଡ଼ି ଚାଲିଗଲା। ଗାଁ ଲୋକମାନେ ଶାନ୍ତିରେ ଜୀବନଯାପନ କଲେ।